ତ ଭୃଗୁ ଆସିକିରି ଯଜ୍ଞକୁ ରକ୍ଷା କଲେ। ଏଇ ସମୟରେ ଏଇ ସମାଚାର ପାଇଁ ଶଙ୍କର ଭଗବାନ ଆହୁରି କ୍ରୋଧ ହୋଇପଡ଼ିଲେ। ଆରେ, ମୁଁ ଅନୁଚର ମାନଙ୍କୁ ପଠେଇଲି ଯଜ୍ଞକୁ ବିଧ୍ୱଂସ କରିବା ପାଇଁ, ପୁଣି ଭୃଗୁ ଆସି ଯଜ୍ଞକୁ ରକ୍ଷା କଲେ। ପୁଣି ଭୃଗୁ ଯଜ୍ଞକୁ ରକ୍ଷା କରିସାରିବା ପରେ ଆସି ଶଙ୍କର ଭଗବାନ ଆଉ ଜଣଙ୍କୁ ପଠେଇଲେ। କିଏ ସେ ନା ବୀରଭଦ୍ର। ବୀରଭଦ୍ରକୁ ପଠେଇବା ଦ୍ୱାରା ବୀରଭଦ୍ର ପୁନର୍ବାର ଯଜ୍ଞକୁ ମଧ୍ୟ ବିଧ୍ୱଂସ କରିଦେଲେ। ଯେତେବେଳେ ପୁନର୍ବାର ଯଜ୍ଞକୁ ବିଧ୍ୱଂସ କରିଦେଲେ, ଏହି ସମୟରେ ସତୀ ଶଙ୍କର ଭଗବାନଙ୍କୁ ବା ଶ୍ରୀହରିଙ୍କୁ, କିଏ କିଏ କୁହନ୍ତି ଶଙ୍କରଙ୍କୁ, କିଏ କିଏ କୁହନ୍ତି ଶ୍ରୀହରି, କିନ୍ତୁ ରାମଚରିତ ମାନସ ଅନୁଯାୟୀ ସତୀ ଶ୍ରୀହରିଙ୍କୁ ବର ମାଗିଥିଲେ ଯେ ଯୁଗେ ଯୁଗେ ମୁଁ ଶଙ୍କର ଭଗବାନଙ୍କର ପତ୍ନୀ ହେଇପାରେ, ବର ମାଗିଥିଲେ। ସେଇଥିପାଇଁ ହିମାଳୟଙ୍କର ଘରେ ପାର୍ବତୀ ରୂପରେ ସେ ଶରୀର ଧାରଣ କଲେ। ଜବତେ ଉମସଲେ ଗୃହ ଯାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସକଲ ସିଦ୍ଧି ସମ୍ପତ୍ତି ତହିଁ ସାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜହ ତହ ମୁନ ସୁଆସମ କିନ୍ନେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଉଚିତ ବାସೈ ମଧୁଧର ଦିନ୍ନେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ତ ଯୋଉଠିକି ମା ଭଗବତ କୃପାମୟୀ ଜନ୍ମ ହେଲେ, ସକଳ ମୁନି ଋଷିମାନେ ସେଇଠାରେ ସବୁ ଆଶ୍ରମ କଲେ। ମା ପାର୍ବତୀଙ୍କ ରୂପଟି ଏତେ ସୁନ୍ଦର ଥିଲା ଯେ ଗୁଣବତୀ, ରୂପବତୀ, ଲାବଣ୍ୟବତୀ ସବୁଥିରେ ସେ ପୁରା ଉଚ୍ଚ ସ୍ଥାନରେ ଅଛନ୍ତି। ସେଇଥିପାଇଁ କିଛି ମୁନି ଋଷିମାନେ ମଧ୍ୟ କଣ କଲେ ନା ସେ ନିକଟରେ ସବୁ ଆଶ୍ରମ କଲେ। ଆଉ ସେଇ ନିକଟରେ ଆଶ୍ରମ କଲି, ସେଇ ନିକଟରେ ଆଶ୍ରମକୁ ତିଆରି କରି ମୁନି ଋଷିମାନେ ସେଇଠି ରହିବା ଲାଗିଲେ। କାରଣ ସେମାନଙ୍କର ତ କିଛି ନାହିଁ ନା, ଆଉ ସଂସାରିକ ପ୍ରତି ମୋହମାୟା କିଛି ନାହିଁ। ଏ ସଂସାର ପ୍ରତି ଦୁଃଖ ହେଲେ ମଧ୍ୟ ଠିକ, ସୁଖ ହେଲେ ମଧ୍ୟ ଠିକ। ଆମେ ସିନା ଚାହୁଁ ସୁଖ, କିନ୍ତୁ ବାବାଜୀ ମାନେ ଚାହାନ୍ତି କଣ? ଦୁଃଖ ମିଳୁ, ଅସୁବିଧା ନାହିଁ। ଦୁଃଖ ଚାହାନ୍ତି ବୋଲି ନୁହେଁ, ଦୁଃଖ ମିଳିଲେ ବି କିଛି ଅସୁବିଧା ନାହିଁ, ସୁଖ ମିଳିଲେ ବି କିଛି ଅସୁବିଧା ନାହିଁ। କାରଣ ଯେତେ ଦୁଃଖ ଯେତେ ମିଳିଲେ ମଧ୍ୟ ତାଙ୍କ ପାଖରେ ବା ଭଗବାନ ଅଛନ୍ତି। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଆମେ ଜନ୍ମ ହେଇଛେ ମାନେ ଆମ ସମସ୍ତଙ୍କୁ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକତା ମିଳିବାଟା ସୁନିଶ୍ଚିତ। କିନ୍ତୁ ଯିଏ ହରିଙ୍କ ପାଦ ପଦ୍ମରେ ଶ୍ରଦ୍ଧା ରାଖେ, ଭବବାଧା ଆସେ, ଦୁଃଖ ଆସେ, କିନ୍ତୁ ପାଦ ପଦ୍ମରେ ଶ୍ରଦ୍ଧା ଥାଏ ନା, ତାକୁ ସେଠି ଭବବାଧାଟା ବାଧା ଭଳିଆ ଲାଗେ ନା। ଇଏ କି ବାଧା? ଏ ଦୁଃଖଟା ତାକୁ ଦୁଃଖ ଭଳିଆ ଲାଗେ ନା। ମୋର ତ ଭଗବାନଙ୍କ ପାଦ ପଦ୍ମରେ ତ ମୋର ଭରସା ଅଛି, ମୋ ପାଖରେ ତ ଭଗବାନ ଅଛନ୍ତି, ଡର କାହାକୁ, ଭୟ କାହାକୁ? ମୋ କାଳିଆ ଅଛି ରେ ଚଉବାକୁ, ମୋ ଡର କାହାକୁ, ଭୟ କାହାକୁ? ଜଗନ୍ନାଥ ଅଛନ୍ତି, କାଳିଆ ଅଛନ୍ତି, ମୁଁ ଡରିବି କାହାକୁ, ଭୟ କରିବି କାହାକୁ? କାହାକୁ ଡରିବାର, କାହାକୁ ଭୟ କରିବାର ଆବଶ୍ୟକ ନାହିଁ। ଜଣେ ମଧ୍ୟ ଭଗବାନଙ୍କୁ ଦୁଃଖ ମାଗିଥିଲେ। କି ସିଏ? ଆପଣ ଶୁଣିବେ ପ୍ରାର୍ଥନାରେ କୁନ୍ତୀଙ୍କର କଥା। ଆମେ ଦୁଇଟି ଅଧ୍ୟାୟ କରୁଥିଲୁ କୁନ୍ତୀଙ୍କ ସମ୍ପର୍କରେ, ଆପଣ ଶ୍ରବଣ କରିବେ। ଅତି ସୁନ୍ଦର କଥା ହେଇଛି କୁନ୍ତୀରେ। ତ ଭଗବାନ କୁନ୍ତୀ, ଯିଏକି ମା ଭଗବତ କୃପାମୟୀ କୁନ୍ତୀ, ଭଗବାନ କୃଷ୍ଣ କଣ ମାଗିଲେ? ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି, କଞ୍ଜ ଚରଣେ ରଖ ବିନତି, ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି, ପ୍ରଭୁ ହେ କମଳା କାନ୍ତ କମଳ ଆଖି, ଆହା ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ, ସୁମରୁଥିବି ତବ ନାମ ସନ୍ତତେ, ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ, କଞ୍ଜ ଚରଣେ ରଖ ବିନତି, ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି। ଭଗବତ ବତ୍ସଳ ଭଗବାନ କି ଏମିତିଆ ଲେଖା ଲେଖନ୍ତି କି?
ଜୟ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଶପଥ ମହାପାତ୍ର ମହୋଦୟ। ଏଇ ଗୀତ ତାଙ୍କରି ଲେଖାରୁ ଆସିଥିଲା। ଆମେ ଯେତେବେଳେ କୁନ୍ତିକ ଅଧ୍ୟାୟ କରୁଥିଲୁ, ଆମେ କଥା ହଉଥିଲୁ କଣ କଣ କରିବୁ ଆଜି, କଣ କଣ ଆମେ ମାନେ ଟପିକ ନେଇଛେ ନା, ଏସବୁ ସମ୍ପର୍କରେ ଆମେ କଥା ହେଇଛେ। ଏ ସମ୍ପର୍କରେ ଆମେ କରିବା ନା କୁନ୍ତିରେ ଗୋଟେ ଭଲ ଗୀତଟିଏ ଦବୁ। ମୁଁ ଗୋଟେ ବାଛିଛି ନା କଣ ନା ଦୁଃଖ ବିପତ୍ତି ପ୍ରଭୁ ଦିଅ ମତେ। କୁନ୍ତି ମାଗୁଛି, କଣ ମାଗୁଛି? ହେ ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ମୋର କୋଉଥିରେ ମଧ୍ୟ ଅଭିଳାଷ ନାହିଁ। ତାହେଲେ କଣ ଆବଶ୍ୟକ ଅଛି ନା ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ। ଯେତେ ଦୁଃଖର ଆବଶ୍ୟକ ଅଛି, ଯେତେ ବିପଦର ଆବଶ୍ୟକ ଅଛି, ମତେ ସବୁ ବିପଦ ସବୁ ଦୁଃଖ ମତେ ଆପଣ ପ୍ରଦାନ କରନ୍ତୁ। କାହିଁକି କିଏ ଯାଇକି ଠାକୁରଙ୍କ ପାଖରେ ମାଗେ କଣ? ପ୍ରଭୁ ମତେ ସୁଖ ଦିଅନ୍ତୁ। ଆମେ ଠାକୁରଙ୍କ ପାଖକୁ ଯିବା, ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ମାଗିବା କଣ? ଦୁଃଖ ଦିଅନ୍ତୁ ମାଗିବା? ପ୍ରଭୁ ସୁଖ ଦିଅନ୍ତୁ ନା, ସୁଖ ଦେଲେ ସିନା ମୁଁ ଟିକେ ଶାନ୍ତିରେ ରହିବି, ଆନନ୍ଦରେ ଟିକେ ରହିବି। ଆଉ ଦୁଃଖ ଦେଲେ ମୁଁ କଣ ଆନନ୍ଦରେ ରହିପାରିବି? ରହିପାରିବିନି। ଯାଇ ଠାକୁର ମାଗିବା କଣ? ମୋ ଦୁଃଖକୁ ଦୂର କରନ୍ତୁ। କିନ୍ତୁ କୁନ୍ତି ମାଗିଲେ ମୋ ଦୁଃଖ ଉପରେ ଦୁଃଖ ଦେଇ ଚାଲନ୍ତୁ। ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ, ସୁମରୁଥିବି ତବ ନାମ ସନ୍ତତେ। କାହିଁ ଦୁଃଖ ଦିଅନ୍ତୁ ନା ସୁମରୁଥିବି ତବ ନାମ ସନ୍ତତେ। ମୁଁ କେବଳ ଆପଣଙ୍କୁ ସ୍ମରଣ କରୁଥିବି, ଆପଣଙ୍କୁ ସୁମରୁଥିବି। ତୁମ ନାମ ଭଜି ମୋର ଯାଉ ଜୀବନ ହେ ରଘୁନନ୍ଦନ, ତୁମକୁ ସୁମରି ଦିନ ଯାଉ ସରି, ନୀତି କରୁଥିବି ତୁମକୁ ଧ୍ୟାନ ହେ ରଘୁନନ୍ଦନ। ହେ ବଂଶୀ ବଦନ, ହେ ଜଗବନ୍ଦନ, ଏ ଭବମୋଚନ, ସେ ରଘୁନନ୍ଦନ ନାରାୟଣ। ତ କୁନ୍ତି କଣ ମାଗିଲେ ଦେଖନ୍ତୁ। ଆମ ସମସ୍ତଙ୍କର ସୁଖର ଆଶା, କିନ୍ତୁ ସେ ମାଗିଲେ ଦୁଃଖ, ମୁଁ କେମିତି ଭଗବାନଙ୍କୁ ଟିକେ ସ୍ମରଣ କରୁଥିବି। ଠିକ ସେମିତି ବାବାଜୀ ମାନଙ୍କୁ ଦୁଃଖ ମିଳିଲେ ମଧ୍ୟ କିଛି ଆବଶ୍ୟକ ନାହିଁ, ସୁଖ ମିଳିଲେ ମଧ୍ୟ ଆବଶ୍ୟକ ନାହିଁ। ସୁଖ ଥିଲେ ଯାହା, ଦୁଃଖ ଥିଲେ ମଧ୍ୟ ସେଇଆ। ତାଙ୍କର ତ ସାଂସାରିକ ପ୍ରତି ମୋହମାୟା ରହିଲା ନାହିଁ। ଏଇ ବିଷୟରୂପକ ବନ୍ଧନରୁ ସେ ତ୍ୟାଗ ହେଇଗଲେ। ଯାହାକି ଜଗନ୍ନାଥ ଦାସ କଲମ କରୁଛନ୍ତି, ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ। ଆଉ ତାଙ୍କର ବିଷୟ ଜଞ୍ଜାଳ ଉପରେ ଆଶା ନାହିଁ, ବିଷୟ ଜଞ୍ଜାଳ ଉପରେ ସେ ଆଉ ଅଭିଳାଷ ରଖିନାହାନ୍ତି। ମା ଭଗବତ କୃପାମୟୀ ପାର୍ବତୀ ଯୋଉ ସ୍ଥାନରେ ପ୍ରକଟ ହେଲେ, ବହୁତ ମୁନି ଋଷି ମାନେ, ସାଧୁ ସନ୍ତ ମାନେ ସେଠି ସବୁ ଆଶ୍ରମ କଲେ, ମଠ କଲେ। ଆମେ ସେଇଠି ରହିବା, ସେଇଠି ଭଗବାନ ନାମକୁ ଭଜନ କରିବା, ସେଇଠି ସାଧନା କରିବା। ଆମର ତ ସାଧନ ହେଲେ ବାସ୍, ଆମେ ସାଧନା କରିବା, ସିଦ୍ଧି ଲାଭ କରିବା, ଆମର ଏତିକି ହିଁ ଆଶା। ଆଉ କଣ ଆମର ଆଶା ଅଭିଳାଷ? ଆମର କିଛି ଆଶା ନାହିଁ। ଏବେ ମଧ୍ୟ କେତେ ବାବାଜୀ ମାନେ, କେତେ ସାଧୁ ମାନେ ଗୁପ୍ତରେ ଥାକିରି ସାଧନାରେ ଅଛନ୍ତି। କାହିଁକି ନା ଜଗତର କଲ୍ୟାଣ, ଏ ସାରା ଜଗତର ବିଶ୍ୱର କଲ୍ୟାଣ ପାଇଁ କେତେ ସାଧୁ ସନ୍ଥ ମାନେ, ଋଷି ମହର୍ଷି ମାନେ ଗୁପ୍ତରେ ରହି ସାଧନ କରୁଛନ୍ତି, ଭଜନ କରୁଛନ୍ତି। କେମିତି ଜଗତ କଲ୍ୟାଣ, ଜଗତର କିଭଳି ଭାବରେ କଲ୍ୟାଣ ହୁଏ। ସେମାନେ ଗୁପ୍ତ ଭାବରେ ଅଛନ୍ତି, ପ୍ରକାଶିତ ହୋଇ ନାହାନ୍ତି।